ତ ହ୍ୟାଲୋ ଗାଇସ୍, ଫାଇନାଲି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆମେ ଆସିବୁ ଏବେ ମାପସା ଗୁଆ ମେଳା। ଏବେ ଏ ମନ୍ଦିରଟା ବହୁତ ନୂତନ, ମାନେ ବହୁତ ପୁରୁଣା ଯେ ଆପଣ ଦେଖିବେ ଏଇ ମନ୍ଦିର ମଝିରେ ଗୋଟେ ସାହାଡ଼ା ଗଛ ଅଛି, ବହୁତ ପୁରୁଣା ଗଛ। ବହୁତ ଲୋକ, ବହୁତ ଜାଗା ଲୋକମାନେ ଆସନ୍ତି ଓ ଆମ ଓଡ଼ିଶା, ବଙ୍ଗାଳ, ଉତ୍ତରାଖଣ୍ଡ, କେତେ ହଜାର ହଜାର ଲୋକ ଆସନ୍ତି। ଆପଣ ଦେଖିବେ ଲାଇନ୍ ଏତେ ବଡ଼ ଥିବ, ଦିନ ବେଳେ ଏତେ ଲାଇନ୍, ରାତିରେ ତ ଆହୁରି ବେଶୀ ଲାଇନ୍ ଥିବ। ବ୍ୟାଗ୍, ପଞ୍ଜାବୀ ବ୍ୟାଗ୍, ଇଣ୍ଡିଆ ବ୍ୟାଗ୍, ଦେଶୀ ବ୍ୟାଗ୍, ବିଦେଶୀ ବ୍ୟାଗ୍, ଆହୁରି ବହୁତ ପ୍ରକାର ଲୋକମାନେ ତ ଆସିନାହାନ୍ତି। ଆଉ ସେ ସାଇଡ଼ରେ ଚକ୍ରି ବି କରୁଛି, ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇବି କେତେ ବଡ଼ ଚକ୍ରିଟା ହେଇଛି। ବେଲୁନ, ଯଦି ଛୋଟ ଛୋଟ ପିଲାମାନେ ଆସିଥିବେ ବେଲୁନ ନେବେ। ଆପଣ ଦେଖୁଛନ୍ତି ସେ ଖୁଣ୍ଟ ଦେଖୁଛନ୍ତି, ସେଠି ହେଉଛି ଆପଣଙ୍କର ଇଏ ଅଛି ମନ୍ଦିର। ମନ୍ଦିର ପାଖରେ ବହୁତ ଭିଡ଼ ହୋଇଥାଏ। ସେ ତାଙ୍କ ମଝିରେ ଗୋଟେ ସାହାଡ଼ା ଗଛ ଅଛି, ସେଠାରେ ବହୁତ ଲୋକ, ପ୍ରଚୁର ମାତ୍ରାରେ ଲୋକ ଏମିତି ଆସନ୍ତି ଯେ ଆପଣ ଠିଆ ବି ଜାଗା ପାଇବେନି। ଏତେ ବହୁତ ଲୋକ, ବହୁତ ଆଡ଼େ ଲୋକ ଆସନ୍ତି। ମୋ ସହ କାରୁକାର୍ଯ୍ୟ ଚଲେଇଛନ୍ତି ତାଙ୍କର। ଆସ୍ତେ ଆସ୍ତେ ଯିବା। ଏ ପାର୍କିଂ ଲାଇନ୍ ସବୁ, ଗାଡ଼ି ପାର୍କିଂ, ଗାଡ଼ି ପାର୍କିଂ। ଧୀରେ ଧୀରେ ଆମେ ଆଗକୁ ମାଡ଼ିଲୁ ମନ୍ଦିର ଆଡ଼କୁ। ମଉସାଙ୍କ ଥଳି ବିକୁଛନ୍ତି ଯେ ପୂଜା ପାଇଁ ଥଳି ବିକୁଛନ୍ତି। କେତେ ପୂଜା ପାଇଁ ସବୁ ଫୁଲ ମାଳ, କଦଳୀ ଯିଏ ତେଲେଇ ପାରିବ ଅନଲିମିଟେଡ଼, ପଇସା ଦେଇକି, ମାଗଣା ନୁହେଁ। ଏ ମନ୍ଦିର ଆସିଗଲା, ଦେଖ ଏଇ ମନ୍ଦିରଟା। ଏ ପୋଲିସ ଗାଡ଼ି ହେଇଛନ୍ତି। ଏବେ ଆମ ମନ୍ଦିରକୁ ଏଣ୍ଟ୍ରି ମାରିବା ଏବେ। ତ ଏଇଠି କଦଳୀ ଫଦଳୀ ବିକ୍ରି ହେଉଛି। ଯିବା, ଏଇ ଛୋଟ ଲେଖା ଗଳି ଅଛି। କିସ ହେଲା ଭାଇ, ଗଳି ପଡ଼ିବି ନାଇଁ ଭାଇ ଗଟର। ଏଇ ଦେଖନ୍ତୁ ମନ୍ଦିର କେତେ ବଡ଼ ହେଇଛି, ବହୁତ ଭିଡ଼। ଏଠି ପୋଲିସ ଷ୍ଟେସନ, ପୋଲିସ ମାନେ ଅଛନ୍ତି ସବୁ। ଦେଖନ୍ତୁ ନା, ଏଇ ଆପଣ ଏଇ ତ ଛୋଟ ଧାଡ଼ି, ଆହୁରି ଆଗକୁ ଦେଖିବେ, ଆଉ କିଛି ସମୟ ଦେଖିବେ କେତେ ବଡ଼ ଧାଡ଼ି ହେଇଯିବେ ଲୋକମାନେ, ବେସମାର କେତେ ଲୋକ। ଏ ଦେଖନ୍ତୁ, ଏଇ ସ୍ତମ୍ଭଟା ବହୁତ ପୁରୁଣା ସ୍ତମ୍ଭ ଏଠାରେ ଅଛି। ଦେଖନ୍ତୁ, ଆପଣଙ୍କୁ କହିଥିଲେ କେତେ ବଡ଼ ଲାଇନଟା, ଦେଖନ୍ତୁ ବହୁତ ବଡ଼ ଲାଇନ୍, ଏଠାରେ ବହୁତ ବଡ଼ ଲାଇନ୍ ଲାଗେ। କେମିତି ହେଇଛି ଆପଣ କୁହନ୍ତୁ ଭିଡ଼ିଓଟା, ଲାଇକ୍ କମେଣ୍ଟ ସେୟାର ଜଲ୍ଦି କରନ୍ତୁ। ବହୁତ ବଡ଼ ଇଏ ଭିତରେ ଠାକୁରଙ୍କ ଗଦା, ପୁରା ସୁନାର ଗଦା। ଏଠି ଏଣ୍ଟ୍ରି ନାହିଁ, ଯିଏ ଯିବେ ଲାଇନ୍ର। ବହୁତ ବଡ଼ ମନ୍ଦିର, ମଝିରେ ସାଡ଼ା ଗଛ ବି ହେଇଛି, ଆପଣଙ୍କୁ ଦେଖେଇବି। ମୋବାଇଲ ଦୋଷ ନାହିଁ। ସେଠି ମନ୍ଦିର ଗୋଲ। ଏବେ ଦେଖନ୍ତୁ କେମିତି ତାଙ୍କର ପଦ୍ଧତିରେ ନାଚୁଛନ୍ତି ସେ ସ୍ତ୍ରୀ ଲୋକମାନେ। ବହୁତ ବଡ଼ ଲାଇନ୍, ଲୋକମାନେ ବହୁତ ସଦା। ଦେଖନ୍ତୁ ଠାକୁରଙ୍କ ଫଟୋ, ବହୁତ କଷ୍ଟରେ ଭିଡ଼ିଓଟା ଉଠେଇଛି। ଏବେ ଯିବା ଏଣ୍ଟ୍ରି ମେଳା ଭିତରକୁ। ମେଳା ଭିତରେ କେମିତି ଦୃଶ୍ୟ ଆପଣଙ୍କୁ ଦେଖେଇବି। ଏ ତ କଦଳୀ ଫଦଳୀ ବିକ୍ରି ହେଉଛି ସବୁ। ଏ ଦୁଇ ଭାଇ ମାହରେ ଆସିଛନ୍ତି। ଏ ହେଉଛି ସ୍ତମ୍ଭ ଫଟୋଟା। ଦେଖନ୍ତୁ ମେଳାରେ ଏତେ ପ୍ରଚୁର ଭିଡ଼। ଦିନ ବେଳେ ଆମେ ଯାଇଥିଲୁ, ଟାଇମ୍ଟା 3ଟା 7ଟା 11ଟା ଟାଇମ୍ ହେଇଯିବ। ଦେଖ ଯାଇଥିଲେ ସେତେବେଳେ, ତଥାପି ଭିଡ଼ କମ୍ ଥିଲା। ଭିଡ଼ ଲଗାତାର ଅଛି, କିନ୍ତୁ ହାଲକା ଫୁଲକା। କଢ଼ା, ତାଟିଆ, ଦାଉଲି ଫାଉଲି ସବୁ ବିକ୍ରି ହେଉଛି। ମେଳାଟା ବହୁତ ବଡ଼, ମାନେ 2-3 ଏକର ଜାଗାରେ ବସିଛି ମେଳାଟା। ଚାଲନ୍ତୁ ଭିଡ଼ିଓଟା ଏନ୍ଜୟ କରନ୍ତୁ।
That you know that we had something special till you end up all this way. Please tell me why you left me bleeding. With a broken heart, tell me why I deserve this feeling. I thought that you loved me, I thought that you need me till you end up all this way. Have you forgot all the moments what we had was so true? This world was made for two.
Feelings change and love can go, but tell me, why are you so cold? What did I wrong? What was the fault? Or what you say is I don't know. Feelings change and love can go, but tell me, why are you so cold? What did I wrong? What was the fault? I thought that you loved me. I thought that you need me till you end up all this way. Have you forgot all the moments what we had was so true? This world was made for two.
ତ ଗାଇସ୍, ଫାଇନାଲି ଭିଡ଼ିଓ ସମାପ୍ତ ହେବାକୁ ଯାଉଛି। ଆମେ ଯିବୁ ଘରକୁ। ଏଇ ହେଉଛି ତା ଆଗର ଭ୍ୟୁ। ଆମେ ବସ୍ ଛିଡ଼ା ହେଇଛି, ବସ୍ରେ ଯିବୁ ଏବେ ରୁମ୍କୁ। ଆଜି ପାଇଁ ଏତିକି। ଜୟ ହିନ୍ଦ।